ଏହି ବୃଦ୍ଧାଙ୍କ ଉପରେ ଭଲ ଭାବେ ନଜର ପକାନ୍ତୁ। ଦିନେ କି ଦୁଇ ଦିନ ନୁହେଁ, ଦୀର୍ଘ 15 ଦିନ ଧରି ତ୍ରିନାଥ ମନ୍ଦିର ଚଟାଣରେ ଖାଇବାକୁ ନ ପାଇ ରହିଛନ୍ତି। କିନ୍ତୁ ବୃଦ୍ଧା ସାବୀଙ୍କ ଆଶ୍ରୟସ୍ଥଳୀ ପାଲଟିଛି ମନ୍ଦିର ଚଟାଣ। ଏଭଳି ଦୁଃଖର ଘଟଣା ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲାର ଖଣ୍ଡପଡ଼ା ବିଜ୍ଞାପିତ ପରିଷଦ ସମ୍ମୁଖ ତ୍ରିନାଥ ମନ୍ଦିର ପୀଠର ମଣ୍ଡପରେ। ଏହି ପୀଠରେ ଥିବା ଚଟାଣରେ ବୃଦ୍ଧା ଖାଇବାକୁ ନ ପାଇ ଆଶ୍ରୟ ନେଇଛନ୍ତି। କିଛି ବଦାନ୍ୟ ବ୍ୟକ୍ତି ବୃଦ୍ଧାଙ୍କୁ ଖାଦ୍ୟ ଦେଲେ ଭୋକିଲା ପେଟକୁ ଆହାର ହେଉଛି ବୃଦ୍ଧାଙ୍କର। ଆମ ପ୍ରତିନିଧି ନିରଞ୍ଜନ ଦାସ ଖବର ପାଇ ମନ୍ଦିର ଚଟାଣରେ ବୃଦ୍ଧାଙ୍କୁ ଦେଖି ଖବର ନେବାରେ ଜଣାପଡ଼ିଛି ଯେ ବୃଦ୍ଧାଙ୍କର ନିଜ ଘର ଓଡ଼ିଶା ବାହାରେ। ବୃଦ୍ଧା ହିନ୍ଦୀ ଭାଷା ବୁଝନ୍ତି। ଦୈବର ବିଚିତ୍ର ଚିତ୍ର। କିନ୍ତୁ ଆମ ପ୍ରତିନିଧି ଅନ୍ତରାଷ୍ଟ୍ରୀୟ ମାନବୀୟ ଅଧିକାର ରକ୍ଷକ, ନୟାଗଡ଼ ଜିଲ୍ଲା ସାଧାରଣ ସମ୍ପାଦକ ଏବଂ ଭାରତୀୟ ବିକାଶ ପରିଷଦ ନୟାଗଡ଼ ଜିଲ୍ଲା ସମ୍ପାଦକ ତଥା ସମାଜସେବୀ ନିରଞ୍ଜନ ଦାସ ବୃଦ୍ଧାଙ୍କ ସମ୍ପର୍କରେ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀଙ୍କୁ ଜଣାଇଛନ୍ତି ଏବଂ ଏ ଦିଗରେ ନୟାଗଡ଼ ଅତିରିକ୍ତ ଜିଲ୍ଲାପାଳଙ୍କ ସହଯୋଗ ଲୋଡ଼ିଛନ୍ତି। ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି ଯେ ତହସିଲଦାରଙ୍କୁ ମୁଁ କହିଛି, ବ୍ୟବସ୍ଥା କରିବେ। ଏଣୁ ଏ ଦିଗରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଦୃଷ୍ଟି ଦିଆଯାଇ ବୃଦ୍ଧାଙ୍କୁ ଚିକିତ୍ସା ସହ ବୃଦ୍ଧାଶ୍ରମରେ ରଖାଯିବାର ବ୍ୟବସ୍ଥା କରାଯାଉ।
ମୋ ନାଁ ଶରତଚନ୍ଦ୍ର ପଶାୟତ, ଘର ଖଣ୍ଡପଡ଼ାଗଡ଼, ୱାର୍ଡ଼ ନମ୍ବର 3, କାଦୁଆସାହି। 15-20 ଦିନ ହେଲା ପଡ଼ି ରହିଛନ୍ତି। ଖାଇବା ପିଇବାର ନାଁ ଗନ୍ଧ ନାହିଁ। ବଡ଼ କଷ୍ଟରେ ନିଜେ ଉଠି ପାରିଲା ଭଳିଆ କାପାସିଟି ଏତେ ଜୋର ବି ନାହିଁ। ଏଇ ଆମ ପିଲେ ତ୍ରିନାଥ ମନ୍ଦିରକୁ, ଏଇ ତ୍ରିନାଥ ମନ୍ଦିର ଥିବା ସମୟରେ ଯେତେବେଳେ ଯେମିତି ଆସୁଛନ୍ତି, ତାକୁ ଟିକେ ତଦାରଖ କରିକି ପାଣି ଟିକେ, ଚା ଟିକେ, ମିଶିରି ପଣା ଟିକେ, ଏମିତି ଟିକେ ଟିକେ ଦେଲେ ହେଉଛି। ଯଦି ୟାକୁ ଉପଯୁକ୍ତ ଚିକିତ୍ସା ଫିକିତ୍ସା ମାଧ୍ୟମରେ କୌଣସି ସାହାଯ୍ୟ ଯୋଗାଇ ଦିଆଯାଆନ୍ତା, ତାହେଲେ ୟାର କ'ଣ ଗୋଟେ କଣ୍ଡିସନ୍ ହୁଅନ୍ତା।
ଆଜ୍ଞା, ଆମ ନାଁ ବଳଭଦ୍ର ଦାସ, ଖଣ୍ଡପଡ଼ା। 20 ଦିନ ତଳେ ସେ ଆସିକି ଏଇଠି ବସିଥିଲା। ଏଇ ବୁଢ଼ୀ ମାଉସୀ ଏଠି ତ୍ରିନାଥ ମଣ୍ଡପ ହେଇଛି, ଏନ୍ଏସି ଆଗରେ ସେ ଆସି ବସିଲା। ସେ କେସ୍ ତାକୁ ପଚାରିଲା କ'ଣ, ସେ କିଛି ଉତ୍ତର ବି ଦେଉନି କି ସେ ତା ନାଁ ବି କହିପାରୁନି। ନ କହିପାରୁନି। ଏଠି ଆମେ ଲୋକମାନେ ଯେଉଁଠି ଯିବା ଆସିବା କରୁଛନ୍ତି, ଏଠି ମେଡ଼ିକାଲରେ ଯିବା ଆସିବା କରୁଛନ୍ତି, ତଳ ସବୁ ଯାଉଛନ୍ତି, ସେମାନେ କହିଲେ ଯେ ଆଉ ଇଏ ତ ବୁଢ଼ୀ ଲୋକଟେ, କିଛି କହିପାରୁନି, ତାକୁ ଖାଇବାକୁ ଆଣିକି ଦିଅ। ସେ ଖାଇବାକୁ ଆଣିକି ଦେଲା କ'ଣ, ସେ ଆଜ୍ଞା ଖାଉନି, ଥୋଇ ଦେଉଛି, ଶୋଇପଡ଼ୁଛି, ମୁଣ୍ଡ କରେ ଥୋଇକି ସଦାବେଳେ ଚିନ୍ତାରେ, ମାନେ ଓଡ଼ିଆରେ କହିପାରୁନି। ଆଉ ଓଡ଼ିଆରେ ନ କହିପାରୁନି, ସେ କିଛି ମାନେ କିଛି ଜାଣି ନ ଜାଣିଲା ଭଳିଆ। ଆଉ ଖରା ତରାରେ ଏଇଠି ଯେଉଁ ଭଳିଆ ଚାଲିଛି, ଯେଉଁ ଭଳିଆ ଇଏ ହେଉଛି, ସେ ବୁଢ଼ୀ ମାଉସୀ କେତେବେଳେ କ'ଣ ଅସୁବିଧା ସୁବିଧା ହେବ କି କ'ଣ ଇଏ ହେଇଯିବ, ସେ କେହି ଜାଣିପାରିବେନି। ଆଉ ସବୁବେଳେ ସେ ମାଉସୀ ବସୁଛି, ଉଠୁଛି, ଇଏ କରୁଛି, କିନ୍ତୁ ଶୋଇ ରହୁଛି। କିନ୍ତୁ ତାର ଗୋଟେ କ'ଣ ପ୍ରତିବଦ୍ଧତା ଯଦି ଗୋଟେ କ'ଣ ଯଦି ଇଏ କରନ୍ତା, ଯଦି କିଛି ଗଭର୍ଣ୍ଣମେଣ୍ଟ ଯଦି କିଛି କ'ଣ କରନ୍ତି, ତାକୁ ମେଡ଼ିକାଲ ଫେଡ଼ିକାଲ ନେଇକି କ'ଣ ଇଏ କରନ୍ତା କି ଚିକିତ୍ସା କରନ୍ତା, ତାହେଲେ ସେ କିଛି ଭଲ ହେଇପାରନ୍ତା। ଏଠି ତ ମେଡ଼ିକାଲ ଏଠି ଆଗରେ ସାମ୍ନାରେ ଅଛି, ସେ କିଛି ଯାଇପାରୁନି। ଆମେ ବି ଡାକୁଛୁ, ଚାଲ ଇଏ କରିଦେବା, ସେ କିଛି
ନୟାଗଡ଼ରୁ ନିରଞ୍ଜନ ଦାସଙ୍କ ରିପୋର୍ଟ, ଡୁମାନି ଟିଭି।